ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କେଉଁଠୁ ଆସିଥିଲେ ଆପଣ?
ନିଜ ଗାଁ ଛତରପୁର ବ୍ଲକ, ନିଜ ଗ୍ରାମ ବଳଗାଁ, ତାରାତାରିଣୀ ମନ୍ଦିର ପୀଠ। ନିଜ ନାମ ରତ୍ନାକର ପାଣିଗ୍ରାହୀ।
ମନ୍ଦିର ପାଖରେ, ତାରାତାରିଣୀଙ୍କ ମନ୍ଦିର ପାଖରେ ଆପଣଙ୍କ ଘର?
ଆଜ୍ଞା।
ଆଜି କେମିତି ନା କାଲିଠୁ ଆସିଲେଣି ପୁରୀ କି ପ୍ରଭୁଙ୍କୁ ଦର୍ଶନ କରିବାକୁ?
ଦର୍ଶନ କରିବାକୁ କାଲିରୁ ଆସିଲେଣି। କାଲି ସନ୍ଧ୍ୟାରେ ଆଟେଣ୍ଡ କଲି। କାଲି ଉପରଓଳି ଆସି ପହଞ୍ଚିଲି ଶ୍ରୀମନ୍ଦିରରେ।
କାଲିଠୁ ଦର୍ଶନ ଚାଲିଛି, ବର୍ତ୍ତମାନ ସୁଦ୍ଧା ବି ସକାଳେ ଦର୍ଶନ କରିସାରିଲେଣି?
ଦର୍ଶନ ସକାଳ ସରିଲାଣି।
ଅନୁଭୂତି କହିବା ପାଇଁ ଅପେକ୍ଷା କରିଥିଲେ ଆପଣ, ଭକ୍ତମାନେ ସେଠି ଅପେକ୍ଷା କରିଛନ୍ତି। ଆପଣ ସେ ଭକ୍ତଙ୍କୁ ଚାହିଁକି ଟିକେ ଆପଣଙ୍କର ଅନୁଭୂତି ପ୍ରକାଶ କରନ୍ତୁ।
ଓଁ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯେ ଶରଣାର୍ଥ ଦୀନାର୍ଥ ପରିତ୍ରାଣ ହରିଦେବୀ ନାରାୟଣ ନମସ୍ତୁତଂ। ଜଗନ୍ନାଥ ପାଖରେ ଅଛନ୍ତି। ଜଗନ୍ନାଥ ମୋର ସବୁ ଉଦାର ମୂର୍ତ୍ତି, ଶାନ୍ତ ମୂର୍ତ୍ତି ଠାକୁର। ମୋର ସମ୍ପୂର୍ଣ୍ଣ ପରିବାର ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ କ୍ଷେତ୍ରରେ ବିପଦ ଆପଦ କଷ୍ଟକୁ ସବୁ ଘଣ୍ଟ ଓଳି ରଖିଛନ୍ତି। ଆଉ ଦେଶବାସୀ ସମସ୍ତ କୀଟ ପତଙ୍ଗ ତରୁଲତା ଯେମାନେ ଅଛି ସମସ୍ତଙ୍କୁ ଘଣ୍ଟ ଓଳି ରଖିଦିଅ ବୋଲି ମୋର ଆଶୀର୍ବାଦ। ଏତିକି କହିଲି ପ୍ରଭୁଙ୍କର ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋର ପୁତ୍ର ଗୋଟେ ଜନ୍ମ ହେବା ସମୟରେ, 5 ବର୍ଷ ପୁତ୍ରକୁ ହେଇଥିବା ସମୟରେ ମେଡ଼ିକାଲ ଧରିଗଲି ପ୍ରଭୁଙ୍କୁ ଦେଖିବା ପାଇଁ। ଏତିକି ଭିତରେ ଠାକୁର ମେଡ଼ିକାଲ ଧରି ଯେତେବେଳେ ଗଲି ଛତରପୁର, ସେତିକି ଭିତରେ ସମସ୍ତେ କହିଲେ ଯେ ତୁମେ ବ୍ରହ୍ମସାରୁ ଦେଖୁଛ, ସେ ଡକ୍ଟର ନାହାନ୍ତି, ପଳେଇଛନ୍ତି ଭୁବନେଶ୍ୱର। ହେଲେ ଭୁବନେଶ୍ୱର ପଳେଇଛନ୍ତି, ଆଜି ସକାଳେ ଆସିବା କଥା, ଆସିନାହାନ୍ତି, ଆସୁଥିବେ। ଏତିକି ଭିତରେ ମୁଁ କ'ଣ କହିବି, ବିକଳ ସମ୍ଭାଳିକି ଠାକୁର ନାମ ଧାମ କରୁଛି। ଅର୍ଥ ବି ମୋ ପାଖରେ ସମ୍ପୂର୍ଣ୍ଣ ଟିକେ କମ୍। କ'ଣ କରି ଠାକୁର ନାମ ଧାମ କଲି। ମିସେସ୍ ପାଖରେ ଅଛନ୍ତି, ପିଲା ବି ପାଖରେ ଅଛନ୍ତି। ହେ ଜଗନ୍ନାଥ, ମୁଁ କି କରିବି? ତମକୁ ଧରି ମୁଁ ସବୁବେଳେ ଚାଲୁଛି। ମୋର ଦୁଃଖର ଆପଦ ବିପଦ କଷ୍ଟ ସବୁବେଳେ ମୋର ଶୁଣୁଛ, ଥିବା ନଥିବା ସବୁବେଳେ ମୋର ବିପଦ ଠିଆ ହେଉଛ। ଆଜି କେମିତି ନିରାଶ ହେଇ ଫେରିବି ଏ ସଂସାରରେ? ପିଲା ତୁମକୁ ଲାଗିଲା ପ୍ରଭୁ, ଯାହା କରିବ ତୁମ ଇଚ୍ଛା, ମୋ ପାଖରେ ନିରୁପାୟ, ମୁଁ କିଛି ଉପାୟ ନେଇନି। କାନ୍ଦ କାନ୍ଦ ହିଁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଡାକୁଛି ବାରମ୍ବାର। ଏତିକି ଭିତରେ ଅଧଘଣ୍ଟା ଭିତରେ ସେଇ ବ୍ରହ୍ମସାର ବେଗରେ ଧରି ମେଡ଼ିକାଲ ଭିତରେ ପଶିଲେ। ପଶିଲା ଭିତରେ ତାଙ୍କ ଯେତେବେଳେ ଶରଣାପନ୍ନ ହେଇଗଲି, ମୁଣ୍ଡିଆ ମାରିଲି, ଆରେ କାହିଁ ଏତେ କାନ୍ଦୁଛ, ଦୁଃଖର କଥା କ'ଣ ପାଇଁ କାନ୍ଦୁଛ? ନା ଏଠି ଦେଖନ୍ତୁ, ମିସେସ୍ ଧରି ଛୋଟ ପିଲା ଉଠି ଯାଇଥିଲି, ମୋ ପାଖରେ ଆଜ୍ଞା ଅର୍ଥ ଟିକେ କମ୍, ମୁଁ ଆଉ କୁଆଡ଼େ ଡକ୍ଟର ମନା କଲେ କୁଆଡ଼େ ଧରି ବ୍ରହ୍ମପୁର ନେବା ପାଇଁ, ବ୍ରହ୍ମପୁର ନେଇପାରୁନି। ଏତି ଭିତରେ ଦୁଃଖରେ ଆପଣଙ୍କ ଅପେକ୍ଷାରେ ଆସିବ ବୋଲି ଅଛି। ଏତି ଭିତରେ ଯେମିତି ପଶିଲେ, ହଉ ଚିନ୍ତା କରନ, ଦୁଃଖ କରନ। ଚଞ୍ଚଳ ସାଙ୍ଗେ ସାଙ୍ଗେ ଇନଭେଟେଡ଼ ଚଞ୍ଚଳ ଇନଭେଟ୍ କରି କରି ଯାଇଲେ, ହଉ ଆଣ ଆଣ ଆସୁ ବୋଲି କହିଲେ। ମେଡ଼ିକାଲ ନେଲେ, ତାର ରିପୋର୍ଟ ବାହାର କଲେ। ଗୋଟେ ଅଧଘଣ୍ଟା ପିଲାରେ ପୁରା ସଚେତନ, ପିଲାର ଦୁଃଖ ହସ ଖୁସି କଥାବାର୍ତ୍ତା ଫ୍ରି ପାଣ୍ଡ ପିଲା ହେଲା, ସଚେତନ ହେଲା, ସମସ୍ତଙ୍କୁ ଚିହ୍ନିଲା, ତାର ହୋସ ଆସିକିରି ତାର ସେ ପିଲା ଆନନ୍ଦ ହେଇ ଉଠିଲା। ସେତିକି ମୋର ଜଗନ୍ନାଥ ଦୁଃଖ ଶୁଣିଲି।
ଅନୁଭୂତି ତ କହିଲେ ଆପଣ, ସିଧା ପ୍ରସାରଣରେ ଭକ୍ତ ଜାଣିଛନ୍ତି କି ନାହିଁ ସେ କଥା ଆମକୁ ଜଣା ନାହିଁ, କିନ୍ତୁ ପ୍ରକୃତରେ ଯେଉଁ ଅନୁଭୂତିଟି ଆପଣ କହିଲେ ପୁଅର ସମସ୍ୟା ହେଇଥିଲା, ସେଇ ଦିନଠୁ କ'ଣ ପ୍ରଭୁ ବିଶ୍ୱାସକୁ ଆସିଗଲେ?
ସମ୍ପୂର୍ଣ୍ଣ 100ରେ 100। ମୋର ସବୁ ପ୍ରତି କ୍ଷେତ୍ରରେ ଜଗନ୍ନାଥ ମେରା ମୋର ନାହିଁ ଆଜ୍ଞା। ମୋର ଆଧାର ପାଣି, ମୋର ଭକ୍ତ, ମୋର ଦୁଃଖ ଆପଦ ବିପଦ ଧନ ରୋଗ ବରେ ଯାବନ୍ତ ଜିନିଷ ମୋର ଜଗନ୍ନାଥ ପ୍ରଭୁ। ମୋର ଜଗତ ମିରା ମୋର କିଏ ନାହିଁ। ପ୍ରତି ମୁହୂର୍ତ୍ତରେ ଧନ ଥାଉ କି ନଥାଉ, ଯାହା କହୁଛୁ କାହାଠୁ କ'ଣ କରି ମୁହୂର୍ତ୍ତରେ ଜଗନ୍ନାଥ ଆସିବା ମୁଁ ଚେଷ୍ଟା କରି।
ଗୋଟେ ପଞ୍ଜିକାଟା ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ।